18 ବର୍ଷ ତଳର ଫେକ୍ ଏନକାଉଣ୍ଟର ମାମଲାରେ ପୂର୍ବତନ ପୋଲିସ ଅଧିକାରୀ ପ୍ରଦୀପ ଶର୍ମାଙ୍କୁ ଆଜୀବନ କାରାଦଣ୍ଡ। 2006ର ଏହି ନକଲି ଏନକାଉଣ୍ଟରରେ ଟ୍ରାଏଲ୍ କୋର୍ଟଙ୍କ ରାୟକୁ ଖାରଜ କରି ବମ୍ବେ ହାଇକୋର୍ଟ ଏନକାଉଣ୍ଟର ସ୍ପେଶାଲିଷ୍ଟ ପ୍ରଦୀପ ଶର୍ମାଙ୍କ ସମେତ 14 ଜଣଙ୍କର ଆଜୀବନ କାରାଦଣ୍ଡାଦେଶକୁ କାୟମ ରଖିବା ସହିତ ଦୋଷୀ ସାବ୍ୟସ୍ତ ଅନ୍ୟ 6 ଅଭିଯୁକ୍ତଙ୍କ ଆଜୀବନ କାରାଦଣ୍ଡକୁ ଖାରଜ କରି ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବିଚାରପତି ଜଷ୍ଟିସ୍ ରେବତୀ ମୋହିତେ ଡେରେ ଏବଂ ଗୌରୀ ଗଡ଼ସେଙ୍କ ଏକ ଡିଭିଜନାଲ ବେଞ୍ଚ ଶର୍ମାଙ୍କୁ ଦୋଷମୁକ୍ତ କରିବା ସହିତ ସେସନ୍ସ କୋର୍ଟଙ୍କ 2013 ରାୟକୁ ଖାରଜ କରିବା ସହ ଏହାକୁ ବିକୃତ ଏବଂ ଅପରିପକ୍ୱ ବୋଲି ବର୍ଣ୍ଣନା କରିଛନ୍ତି। ଶର୍ମାଙ୍କ ବିରୋଧରେ ଉପଲବ୍ଧ ଜବରଦସ୍ତ ପ୍ରମାଣକୁ ଟ୍ରାଏଲ୍ କୋର୍ଟ ଅଣଦେଖା କରିଥିବା କହିଥିଲେ କୋର୍ଟ। ଏକାଧିକ ପ୍ରମାଣ ଏହି ଘଟଣାରେ ତାଙ୍କର ସମ୍ପୃକ୍ତିକୁ ପ୍ରମାଣିତ କରୁଛି ବୋଲି ଖଣ୍ଡପୀଠ କହିଛନ୍ତି। ଏଥିସହିତ ବେଞ୍ଚ ପୂର୍ବତନ ପୋଲିସ ଅଧିକାରୀଙ୍କୁ 3 ସପ୍ତାହ ମଧ୍ୟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ମୋଟ 22 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2013ରେ ସେସନ୍ସ କୋର୍ଟ ପ୍ରମାଣ ଅଭାବରୁ ପ୍ରଦୀପ ଶର୍ମାଙ୍କୁ ନିର୍ଦ୍ଦୋଷରେ ଖଲାସ କରି ଅନ୍ୟ 21 ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ସହ ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏହି 21 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କର ଜେଲ୍ରେ ମୃତ୍ୟୁ ହୋଇସାରିଛି। ମୁମ୍ବାଇ ପୋଲିସର ପୂର୍ବତନ ଅଧିକାରୀ ପ୍ରଦୀପ ଶର୍ମା ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବରେ ବେଶ୍ ଜଣାଶୁଣା। 312 ଜଣ ଅପରାଧୀଙ୍କ ଏନକାଉଣ୍ଟର ଘଟଣାରେ ସେ ସମ୍ପୃକ୍ତ। 2006ରେ ମୁମ୍ବାଇରେ ଗ୍ୟାଙ୍ଗଷ୍ଟର ଛୋଟା ରାଜନଙ୍କ ଘନିଷ୍ଠ ସହଯୋଗୀ ରାମନାରାୟଣ ଗୁପ୍ତା ଓରଫ ଲଖନ ଭୟାଙ୍କ ଏନକାଉଣ୍ଟର ହୋଇଥିଲା। ଏହି ହତ୍ୟାକାଣ୍ଡରେ 13 ପୋଲିସ କର୍ମଚାରୀଙ୍କ ସମେତ ମୋଟ 22 ଜଣଙ୍କ ବିରୋଧରେ ଅଭିଯୋଗ କରାଯାଇଥିଲା।